ସଂସଦ ଭବନ ଭିତରେ ହଙ୍ଗାମା, ସଂସଦ ଭବନ ବାହାରେ ଧାରଣା ପ୍ରତିବାଦ। ଭିତରେ 4 ଦିନ ଧରି ଅଚଳାବସ୍ଥା ଆଉ ବାହାରେ 4 ଦିନ ଧରି ଆନ୍ଦୋଳନ, ନାରାବାଜି। ନିଟ୍ ପେପର ଲିକ୍ ଘଟଣା, ଏହା ପରର ସ୍ଥିତି ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ମୁହାଁମୁହିଁ ବିରୋଧୀ ଓ ଶାସକ। ଆଜି ସଂସଦ ମୌସୁମୀ ଅଧିବେଶନର ଚତୁର୍ଥ ଦିନ ଆରମ୍ଭ ହେବା ମାତ୍ରେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆରମ୍ଭ ହୋଇଥିଲା ହଟ୍ଟଗୋଳ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଥିଲେ କଂଗ୍ରେସ ସମେତ ଅନ୍ୟ ବିରୋଧୀ। ଫଳରେ ଉଭୟ ଗୃହ ବାରମ୍ବାର ଅଚଳ ହେବାରୁ ଆଜି ପାଇଁ ପୁଣି ମୁଲତବୀ ଘୋଷଣା ହୋଇଥିଲା।
सदन की कार्रवाई आज 12 बजे तक स्थगित की जाती है।
ଏଣେ ଗୃହ ଅଚଳ ପରେ ଲୋକସଭାର ମକର ଦ୍ୱାର ବାହାରେ ଏକାଠି ହୋଇଥିଲେ ବିରୋଧୀ। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି ଆଉ ସରକାରୀ ବିରୋଧୀ ନାରାରେ କମ୍ପିଥିଲା ସଂସଦ ପରିସର। ସେପଟେ ଇଣ୍ଡିଆ ମେଣ୍ଟ ସଦସ୍ୟଙ୍କ ଲଗାତାର ବିରୋଧକୁ କାଉଣ୍ଟର କରିବାକୁ ଆଗେଇ ଆସି ସଂସଦ ଭବନ ବାହାରେ ପାଲଟା ପ୍ରତିବାଦ କରିଥିଲେ ଏନ୍ଡିଏ ସାଂସଦ। ନିଟ୍ ପେପର ଲିକ୍ ଘଟଣାକୁ ରାଜନୈତିକ ରୂପ ଦିଆଯାଉଥିବା ଅଭିଯୋଗ କରି ବିରୋଧୀଙ୍କ ବିରୋଧରେ ନାରା ଦେଇଥିଲେ ବିଜେପି ଓ ଅନ୍ୟ ସହଯୋଗୀ ଦଳର ସଦସ୍ୟ।
आज तो देखिए दरवाजा भी रोक दिया, हाँ, अंदर आने का। ऐसा कोई है? हम पार्लियामेंट मेंबर्स हैं और रूलिंग पार्टी गवर्नमेंट के लोग खुद दरवाजे पे ठहर के बंद करते हैं। हमको तो बाईपास रोड से आना पड़ा, तो ये उनको शर्म आना चाहिए।
अकाउंटेबिलिटी किसकी है? सरकार की अकाउंटेबिलिटी थी। लगता तो ये है इनकी एबिलिटी इतनी दिखाई देती है कि जो अकाउंट भर दे वही अकाउंटेबिलिटी है इनके लिए। तो
री एग्जामिनेशन हुआ, उसका नतीजा जल्दी निकाला और बच्चों का आगे पढ़ने के लिए व्यवस्था सुनिश्चित किया। इसके बाद अगर चर्चा भी करना है, करना जरूर है और मैं मानती हूं चर्चा करना आवश्यक है, पार्लियामेंट में करो।
ଏପଟେ ନିଟ୍ ପେପର ଲିକ୍ ପ୍ରତିବାଦରେ ସିଜେପିର ମୂଳ ଆନ୍ଦୋଳନ ଥମିବାର ନାଁ ନେଉନି। ଏଣେ ସିଜେପିକୁ ବିରୋଧୀ ବଳ ଦେବା ପରେ ପୁଣି ଆଲୋଚନାର ଉପକ୍ରମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ ଥିବା ସିଜେପି କର୍ମକର୍ତ୍ତାଙ୍କ ଆଲୋଚନା ପାଇଁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ବଡ଼ ଘୋଷଣା। ଏକ୍ସରେ ମୋଦି ଆଶ୍ୱାସନା ଦେଇଛନ୍ତି, ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୋଷୀଙ୍କ ବିଚାର ପ୍ରକ୍ରିୟା ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରି ତ୍ୱରିତ ଶୁଣାଣି କରାଯିବ। ମୋଦି ଲେଖିଛନ୍ତି, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତର ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା ଏବଂ ଯୁବପିଢ଼ିଙ୍କ କଲ୍ୟାଣ ଭବିଷ୍ୟତ ଅପେକ୍ଷା ଅନ୍ୟ କିଛି ବି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯୁବପିଢ଼ିଙ୍କ ଭବିଷ୍ୟତକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ କାହାକୁ ବି ଛଡ଼ାଯିବନି। ତେବେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା କିନ୍ତୁ ବିରୋଧୀଙ୍କୁ ଶାନ୍ତ କରିପାରିନି। ସେପଟେ ସିଜେପି ମଧ୍ୟ ଦିଲ୍ଲୀ ପରେ ଶୁକ୍ରବାର ସାରା ଦେଶରେ ଆନ୍ଦୋଳନ କରିବାକୁ ଘୋଷଣା କରିଛି।
हाँ, हम तैयार हैं।
सर, कहाँ पे मुलाकात आपको लगता है? कहीं भी, कोई भी लोकेशन पे?
नहीं, वो हमारे रेजिडेंस में आए या फिर हमारे ऑफिशियल ऑफिस में जो हमारे मंत्रालय।
सो जो ऑफिशियल है सर, वहां पर आने की ना? ठीक।
आज आदरणीय प्रधानमंत्री जी ने बहुत साफ शब्दों में कहा है कि छात्रों का, युवाओं का जिंदगी के लिए और उनका सिक्योरिटी के लिए पूरा कदम उठा रहे हैं और उसमें कोई ढील नहीं होगा और कॉम्प्रोमाइज टॉलरेट नहीं करेंगे।
Government is not ready for doing all these things. These are all bogus claims completely. Now they are telling we are ready to discuss. What discussion with this minister? Discussion means my answer should be given by this minister only. We are asking the resignation of the minister.
Bureau input ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।